ରାଜଧାନୀର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲା ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନକୁ ଧରି ତଦନ୍ତ ଆଗକୁ ନେଲା ଖାରବେଳନଗର ଥାନା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ଆସନ୍ତା 2 ସପ୍ତାହ ମଧ୍ୟରେ ଆସୁଛି ଦୁଇଟି ଲଘୁଚାପ। 8 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ପ୍ରଥମ ଲଘୁଚାପ, 9ରୁ 15 ମଧ୍ୟରେ ହୋଇପାରେ ଦ୍ୱିତୀୟ ଲଘୁଚାପ। 5 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ଆସିଗଲା ମହାସାଗରର ମହାବଳୀ। ଭାରତୀୟ ନୌସେନାରେ ସାମିଲ ହେଲା ଦେଶର ପ୍ରଥମ ସ୍ୱଦେଶୀ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। କୋଚିର ନୌସେନା ସିପୟାର୍ଡରେ ଜଳାବତରଣ କରାଇଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧପୋତରେ ଏକାସଙ୍ଗେ ରହିପାରିବ 30ଟି ଯୁଦ୍ଧ ବିମାନ। ନୌସେନାକୁ ମିଳିଲା ନୂଆ ଧ୍ୱଜା। ବିକ୍ରାନ୍ତର କମିଶନିଂ ବେଳେ ଅନାବରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1947 ପରଠାରୁ ପ୍ରଥମ ଥର ପାଇଁ ହେଲା ପରିବର୍ତ୍ତନ। ଛତ୍ରପତି ଶିବାଜୀଙ୍କ ଅଷ୍ଟକୋଣ ସିଲ୍ରୁ ଅନୁପ୍ରାଣିତ ହୋଇ ପ୍ରସ୍ତୁତ ହୋଇଛି ପତାକାରେ ଥିବା ନିଶାନ। ବିଶ୍ୱ ଦେଖିଲା ଆତ୍ମନିର୍ଭର ଭାରତର ଶକ୍ତି। ଆଇଏନ୍ଏସ୍ ବିକ୍ରାନ୍ତର ସମର୍ପଣ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏକ ନୂଆ ସୂର୍ଯ୍ୟୋଦୟର ସାକ୍ଷୀ। ବିକ୍ରାନ୍ତ ଏକ ଯୁଦ୍ଧ ଜାହାଜ ନୁହେଁ, ପରିଶ୍ରମ ଓ ପ୍ରତିବଦ୍ଧତାର ପ୍ରମାଣ। ଆଜିଠାରୁ ଭାରତ ଉପରୁ ଅପସରି ଯାଇଛି ଗୁଲାମୀର ବୋଝ, କହିଲେ ପ୍ରଧାନମନ୍ତ୍ରୀ। ବାଲୁଗାଁ ସିଙ୍ଗେଶ୍ୱରରେ ନବବିବାହିତା ମହିଳାଙ୍କୁ ଯୌତୁକ ପାଇଁ ପିଟି ପିଟି ମାରି ଦିଆଯାଇଥିବାର ଅଭିଯୋଗ। ବାପଘର ଲୋକଙ୍କର ଅଭିଯୋଗ ପରେ ପୋଲିସର ତନାଘନା। ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଛାଡ଼ପତ୍ର ମାମଲାରେ କେରଳ ହାଇକୋର୍ଟଙ୍କ ବଡ଼ ରାୟ। କହିଲେ, ବ୍ୟବହାର କରି ଫୋପାଡ଼ି ଦେବା ସାମଗ୍ରୀ ନୁହେଁ ପତ୍ନୀ। ଲିଭ୍ ଇନ୍ ସମ୍ପର୍କକୁ ନେଇ ଚିନ୍ତା। କହିଲେ, ଦାୟିତ୍ୱ ନେବାକୁ ଇଚ୍ଛୁକ ନୁହନ୍ତି ଯୁବପିଢ଼ି। ଭାବୁଛନ୍ତି ୱାଇଫର ଅର୍ଥ ଓରି ଇନଭାଇଟେଡ୍ ଫର ଏଭର। ଢେଙ୍କାନାଳ ସଦର ବ୍ଲକ ବିରାଡ଼ିଆ ଗାଁର ଜଣଙ୍କ ବେଡରୁମ୍ରୁ 12 ଫୁଟ ଲମ୍ବର ଅହିରାଜ ଉଦ୍ଧାର। ଘରେ ସାପ ଦେଖି ଭୟଭୀତ ହୋଇଥିଲେ ପରିବାର। ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ଟିମ୍।